ଓଡିଶାରେ ତାପମାତ୍ରା ବୃଦ୍ଧି ସହ 12 ଜିଲ୍ଲାରେ ହାଲୁକା ବର୍ଷା ନେଇ ପୂର୍ବାନୁମାନ। ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି। ଜୟ ଜଗନ୍ନାଥ, ନମସ୍କାର। ଆଜିର ପାଣିପାଗ ସୂଚନାକୁ ଆପଣଙ୍କୁ ସ୍ୱାଗତ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ଡିଟୁଆ ପ୍ରଭାବରେ ଓଡ଼ିଶାରେ 12 ଜିଲ୍ଲାରେ ମେଘୁଆ ପାଗ ସହ ଅତି ହାଲୁକା ବର୍ଷା ହେବାର ପୂର୍ବାନୁମାନ କରାଯାଉଛି। ଡିଟୁଆ ପ୍ରଭାବରେ ତାମିଲନାଡ଼ୁ, ପୁଡୁଚେରୀ, ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ହୋଇଥିବା ବେଳେ ଓଡ଼ିଶା ଉପରେ ଏହାର ପ୍ରଭାବ ନଥିଲେ ବି ଓଡ଼ିଶାର କେତେକ ଜିଲ୍ଲାରେ ଅତି ହାଲୁକା ବର୍ଷା ହୋଇଯାଇଛି। ଆଉ କେତେକ ଜିଲ୍ଲାରେ ଅତି ହାଲୁକା ବର୍ଷା ହେବାର ପୂର୍ବାନୁମାନ କରାଯାଉଛି। ଗତ 24 ଘଣ୍ଟା ମଧ୍ୟରେ ଗଜପତି, ରାୟଗଡ଼ା, କୋରାପୁଟ, ବଲାଙ୍ଗୀର, କନ୍ଧମାଳ, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାର ଗୋଟିଏ ଦୁଇ ସ୍ଥାନରେ ଅତି ହାଲୁକାରୁ ହାଲୁକା ଧରଣର ବର୍ଷା ହୋଇଯାଇଛି। ଏହିସବୁ ଜିଲ୍ଲାରେ ଆକାଶ ମେଘୁଆ ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶାର 12ଟି ଜିଲ୍ଲାରେ ଅତି ହାଲୁକା ବର୍ଷା ହେବାର ପୂର୍ବାନୁମାନ କରାଯାଉଛି। ଯେଉଁ 12 ଜିଲ୍ଲାରେ ଅତି ହାଲୁକା ବର୍ଷା ହେବାର ପୂର୍ବାନୁମାନ କରାଯାଉଛି, ସେହି ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ମାଲକାନଗିରି, ଗଜପତି, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ, ଗଞ୍ଜାମ ଏବଂ ସମ୍ବଲପୁର। ଏହି 12 ଜିଲ୍ଲାରେ ଆକାଶ ମେଘୁଆ ରହିବା ସହ ଅତି ହାଲୁକା ବର୍ଷା ହେବାର ପୂର୍ବାନୁମାନ କରାଯାଉଛି। ମେଘୁଆ ପାଗ ହୋଇଥିବାରୁ ବିଭିନ୍ନ ଅଞ୍ଚଳର ଚାଷୀମାନେ ଚାଷ ନଷ୍ଟ ହେବା ଆଶଙ୍କାରେ ଚିନ୍ତିତ ହୋଇପଡ଼ିଛନ୍ତି। ଆମ୍ଭେ ଜଣାଇ ଦେଉଛୁ ଯେ ଘୂର୍ଣ୍ଣିଝଡ଼ ଡିଟୁଆ ପ୍ରଭାବ ଓଡ଼ିଶା ଉପରେ ସିଧାସଳଖ ନାହିଁ। ଓଡ଼ିଶାରେ ଅଧିକ ବର୍ଷା କିମ୍ବା ପବନ ହେବାର ସମ୍ଭାବନା ନାହିଁ। ଓଡ଼ିଶାର ଏହି 12 ଜିଲ୍ଲାକୁ ବାଦ ଦେଲେ ଅନ୍ୟ ଜିଲ୍ଲାରେ ପାଗ ଶୁଖିଲା ରହିବ। ଏହି 12 ଜିଲ୍ଲାରେ ମଧ୍ୟ ବର୍ଷା ନେଇ ୱାର୍ଣ୍ଣିଂ ବା ଚେତାବନୀ ନାହିଁ। କେବଳ ଅତି ହାଲୁକା ବର୍ଷାର ପୂର୍ବାନୁମାନ କରାଯାଇଛି। ଦେଖନ୍ତୁ, ଆମ୍ଭେ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ମ୍ୟାପ୍ ଦେଖାଉଛୁ। କୌଣସି ଜିଲ୍ଲାରେ ବର୍ଷା ହେବା ନେଇ ଚେତାବନୀ ବା ୱାର୍ଣ୍ଣିଂ ନାହିଁ। ତେଣୁ ସବୁ ଜିଲ୍ଲାକୁ ନୋ ୱାର୍ଣ୍ଣିଂ ଜାରି କରାଯାଇଛି। କେବଳ 12ଟି ଜିଲ୍ଲାରେ ଅତି ହାଲୁକା ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ତେଣୁ ଚାଷୀମାନେ ଆତଙ୍କିତ, ବର୍ଷା ପବନ ନେଇ ଭୟଭୀତ ହେବାର ନାହିଁ। ଗତ 24 ଘଣ୍ଟାରେ ଗଜପତି, ରାୟଗଡ଼ା, କୋରାପୁଟ, ବଲାଙ୍ଗୀର, କନ୍ଧମାଳ, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାର ଗୋଟିଏ ଦୁଇ ସ୍ଥାନରେ ଅତି ହାଲୁକାରୁ ହାଲୁକା ଧରଣର ବର୍ଷା ହୋଇଯାଇଛି। ଫଳରେ ଏହି ଜିଲ୍ଲାଗୁଡ଼ିକରେ ଚାଷୀମାନେ ତରବର ହୋଇ ଧାନ କାଟିବା, ଧାନ ଅମଳ କରିବାରେ ଲାଗି ପଡ଼ିଥିବା ଦେଖିବାକୁ ମିଳିଛି। ଚାଷୀମାନେ ଭୟଭୀତ ନ ହୋଇ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଉଛି। ଘୂର୍ଣ୍ଣିଝଡ଼ ଡିଟୁଆ ପ୍ରଭାବରେ ଓଡ଼ିଶାରେ ବର୍ତ୍ତମାନ ଶୀତ ପ୍ରକୋପ ସାମାନ୍ୟ କମିଛି। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା କ୍ରମଶଃ ବୃଦ୍ଧି ପାଇଛି। ଦକ୍ଷିଣ ଉପକୂଳ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ପ୍ରାୟ 2 ଡିଗ୍ରୀ ହ୍ରାସ ପାଇଛି। ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରାୟ 2ରୁ 4 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇଛି। ଏବେ ଶୀତ ପ୍ରକୋପ କମିଥିଲେ ବି କୁହୁଡ଼ି ପରିସ୍ଥିତି ଜାରି ରହିଛି। ବିଭିନ୍ନ ଜିଲ୍ଲାରେ ସକାଳେ ସନ୍ଧ୍ୟାରେ କୁହୁଡ଼ି ଦେଖିବାକୁ ମିଳିଛି। ଗତ 24 ଘଣ୍ଟା ମଧ୍ୟରେ କଳାହାଣ୍ଡି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ମଧ୍ୟମ କୁହୁଡ଼ି ପଡ଼ିଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଆଗାମୀ 48 ଘଣ୍ଟା ମଧ୍ୟରେ, ଅର୍ଥାତ୍ ମଙ୍ଗଳବାର ଏବଂ ବୁଧବାର ସୁନ୍ଦରଗଡ଼, ଝାରସୁଗୁଡ଼ା, କୋରାପୁଟ ଏବଂ ଅନୁଗୁଳ ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଖନ୍ତୁ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ମ୍ୟାପ୍। ସୁନ୍ଦରଗଡ଼, ଝାରସୁଗୁଡ଼ା, କୋରାପୁଟ ଏବଂ ଅନୁଗୁଳ ଜିଲ୍ଲାରେ ମଙ୍ଗଳବାର, ବୁଧବାର ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ବା ୟେଲୋ ଚେତାବନୀ ଦିଆଯାଇଛି। ଆଗକୁ କଳାହାଣ୍ଡି, କୋରାପୁଟ, କନ୍ଧମାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ମୟୂରଭଞ୍ଜ, ସୋନପୁର, ଖୋର୍ଦ୍ଧା, ବଲାଙ୍ଗୀର, ରାୟଗଡ଼ା ପ୍ରଭୃତି ଜିଲ୍ଲାରେ କୁହୁଡ଼ି ହେବାର ପୂର୍ବାନୁମାନ କରାଯାଉଛି। ଶୀତ କମିବା ସହ କେତେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ବଢ଼ିଛି। ଓଡ଼ିଶାର କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିଠାରେ ସର୍ବନିମ୍ନ ତାପମାତ୍ରା 11.5 ଡିଗ୍ରୀ ସେଲସିୟସ୍ ହୋଇଥିବା ବେଳେ ସର୍ବାଧିକ 29.2 ଡିଗ୍ରୀ ସେଲସିୟସ୍ ପୁରୀଠାରେ ରେକର୍ଡ଼ କରାଯାଇଛି। ସେହିପରି ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 13.7 ଡିଗ୍ରୀ, ବୌଦ୍ଧରେ 13.8 ଡିଗ୍ରୀ, ଫୁଲବାଣୀ, କେନ୍ଦୁଝରଗଡ଼ ଏବଂ ଭଦ୍ରକରେ 14 ଡିଗ୍ରୀ, କୋରାପୁଟରେ 14.2 ଡିଗ୍ରୀ, ରାଉରକେଲାରେ 14.5 ଡିଗ୍ରୀ, ଅନୁଗୁଳ ଓ ଢେଙ୍କାନାଳରେ 14.6 ଡିଗ୍ରୀ, କଟକରେ 15.6 ଡିଗ୍ରୀ, ଭୁବନେଶ୍ୱରରେ 16 ଡିଗ୍ରୀ ସେଲସିୟସ୍ ସର୍ବନିମ୍ନ ତାପମାତ୍ରା ଥିବା ରେକର୍ଡ଼ କରାଯାଇଛି। କିଛି ଦିନ ପୂର୍ବେ ଦାରିଙ୍ଗବାଡ଼ି, ଫୁଲବାଣୀ ସମେତ କେତେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ତଳକୁ ଖସି ଆସିଥିଲା। ଏବେ ସର୍ବନିମ୍ନ ତାପମାତ୍ରା ବୃଦ୍ଧି ପାଇ ଶୀତ କମିଛି। ତେବେ 4-5 ଦିନ ପରେ ପୁଣି ଶୀତର ପ୍ରକୋପ ବଢ଼ିବ। ଅପରପକ୍ଷେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ତାମିଲନାଡ଼ୁ, ପୁଡୁଚେରୀ ଉପକୂଳରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଘୂର୍ଣ୍ଣିଝଡ଼ ଡିଟୁଆର ଅବଶିଷ୍ଟାଂଶ ସୋମବାର ସକାଳ 8:30ରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ତାମିଲନାଡ଼ୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଉପରେ କେନ୍ଦ୍ରିତ ହୋଇଥିଲା। ଘୂର୍ଣ୍ଣିଝଡ଼ ଡିଟୁଆର ପ୍ରଭାବ ଓଡ଼ିଶା ଉପରେ ନଥିବାରୁ ଓଡ଼ିଶା ଉପକୂଳର ମତ୍ସ୍ୟଜୀବୀମାନଙ୍କ ଲାଗି କୌଣସି ଚେତାବନୀ ନାହିଁ। ଏହା ଥିଲା ପାଣିପାଗ ସୂଚନା। ଏବେ ଦେଖାଉଛୁ ତାପମାତ୍ରା ତାଲିକା। ନାଲି ରଙ୍ଗ ସଂଖ୍ୟା ସର୍ବୋଚ୍ଚ ତାପମାତ୍ରା ଏବଂ ନୀଳ ରଙ୍ଗ ସଂଖ୍ୟା ସର୍ବନିମ୍ନ ତାପମାତ୍ରା। ଦେଖନ୍ତୁ ତାଲିକା, କେଉଁଠି କେତେ ରହିଛି ତାପମାତ୍ରା। ଏହା ହେଉଛି 1 ତାରିଖରେ ରେକର୍ଡ଼ ହୋଇଥିବା ତଥ୍ୟ। ଆପଣଙ୍କ ଜିଲ୍ଲାର ତାପମାତ୍ରା ଓ ପାଣିପାଗର ଅପଡ଼େଟ୍ ସୂଚନା ଜାଣିବାକୁ ଚାହୁଁଥିଲେ କମେଣ୍ଟରେ ଉଲ୍ଲେଖ କରନ୍ତୁ। ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ମତାମତ ଦିଅନ୍ତୁ। ଧନ୍ୟବାଦ।